ମୋବାଇଲ କନ୍ୟା କଣ ଦରକାର? ତୁ ତ ଆକ୍ଟିଭିଟି କରୁନୁ, ତୁ ମୋବାଇଲ କାଇଁ ଅନଉଛୁ? ତୁ ତୋର ଯାହା କାର୍ଯ୍ୟ କରିବା କଥା କର, ତୋତେ ମୋବାଇଲ ଦେଖିବାକୁ କିଏ କହୁଛି? ନା, ସେ ଟେଷ୍ଟ କରି ଦେଖୁଛି। ଏଇ ସେ ଷ୍ଟେଜ ଟେଷ୍ଟ କରି ଦେଖୁଛି ଷ୍ଟେଜ ଠିକ ଅଛି କି ନାହିଁ ନ।
ହଁ, ସେମିତି ଟିକେ ଦୋ ହଲୁ ଆରେ ଫୋପାଡ଼ିଆ ତ ଏଇଟା। ସେମିତି କଣ?
ହୁଁ, ସେ କହୁଛନ୍ତି ସେପଟେ ଦୋରମା ଦିଟା କଳସ, ମଝିରେ ଗୋଟେ ଏଇ ପରି, ଏପଟରେ ବାହାଚିତା। ଆଉ ତା ତଳେ ଗୋଟେ ହବ, ସେପଟେ ତା ତଳେ ଗୋଟେ ହବ। ଏବେ ମାମା ଦେଇ ମାନେ ତାର ଯୋଉଦିନ ମ୍ୟାରେଜ କରି ଗଲା ପରେ ଯୋଉଦିନ ଯିବ ସେଇଦିନ ହିଁ ମାନେ ଯୋଉଗୁଡ଼ା ବାକ୍ସରେ ଯୋଉଗୁଡ଼ା ଆଟାଚରେ ତା ସାଙ୍ଗରେ ନେଇକି ଯିବ। ଏବେ ତାରି ପାଇଁ ସାନ ବୋଉ, ଦେଇ, ଆଣ୍ଟି ସେମାନେ ସବୁ ସଜାସଜି କରୁଛନ୍ତି ଯୋଉଗୁଡ଼ା ସାଙ୍ଗରେ ନେଇକି ଯିବ।
ଏଇଟା ଦେଖ। ହଁ ସାନ ଦିଅ, ସେ ପରଫ୍ୟୁମ୍ ଦେଇଦିଅ, ପରଫ୍ୟୁମଟା ରଖିଦିଅ, ଏଇ ପାଉଡରଟା ଦେଇଦିଅ ମତେ। ଆଣ୍ଟି, ସେ ହ୍ୱାଇଟ୍ ସାନ, ସେ ହ୍ୱାଇଟ୍।
ହ୍ୱାଇଟ୍ ଟୋନ୍ଟା କାଢ଼ି ଦିଅ। ମାମା ଦେଇ, ମାମା ଦେଇ। ସେ କଣ୍ଡିସନର କାଢ଼ିଲୁନୁ, ମାନ୍ଦି ପୁରେଇଲୁନୁ।
ଭିଡ଼ିଓ ଚାଲିଛି ତ ଆମର ସବୁ ବଡ଼ କୁଣିଆ ଦେଖନ୍ତୁ, ଇଏ ନାକରୁ ଝାଳ ବୋହିଲା, ଟିକେ ଭଲସେ ଦେଖନ୍ତୁ।
ଆଉ ଦେଇ।
ଆମର କଣ କହିଲେ, ଏଇ ଯୋଉ ଷ୍ଟେସନାରୀ ଜିନିଷ, ଯୋଉ ଟ୍ରଙ୍କ ଫଙ୍କ, ଯୋଉ ଶାଢୀ ଫଟା ଭଲ ମନ୍ଦ ସବୁ ଦେଇଦିଅନ୍ତି।
ଏବେ ଏତିକି ଜିନିଷ ସବୁ ସଜାସଜି, ବାକି ଖୋଜା ହଉଛି କଣ କଣ ଯିବ।
ଝିଅ ଯାଇକି ଡାକୁଛନ୍ତି ଗୋଟା କମ୍ପଲସରି, ତାଙ୍କରି ସାଙ୍ଗରେ ସବୁ।
ବଢିଆ ଦେଖାଯାଉଛି ତା ବ୍ଲାଉଜ ବନେଇଦେଲେ, ବଢିଆ ଦେଖାଯାଉଛି।
ଏଇଟା ମାମୁନି ସତରେ ତା ବଡ ଫଟୋ ଅଛି, ତିଆରି କଲେ ବଢିଆ ଲାଗିବ।
ଏଇଠି ଗୋଟେ ଦବୁ କି? ଏଇଠି ଗୋଟେ ଦବୁ କି ନେଇକି? ଆଙ୍କଲ ପାଖେ ଗୋଟେ କାହା ପାଖେ ଦେଇକି ଗୋଟେ ଦେଇକିନି କେମିତି ଲାଗୁଛି? କାଢିଦଅ ସାନ, ସେଟା କାଢିଦଅ। ସାନ ବୋଉ, ମୁଁ ଦେଖିନି, ମୁଁ ଦେଖିନି ଗୋଟେ। ସେ ଗୋଟେ ବ୍ଲାଉଜ ପିସ୍ଟା କାଢିଦଅ ଦେଖିଆ। ଏ ଶାଢୀ ସାଙ୍ଗକୁ ସାୟା ମ୍ୟାଚ୍ କରାଉଛି, କୋଉ କୋଉ କଲର ସବୁ।
ନେଇଛି ବୋଧେ, ମିସ୍ କଲ୍ କରିନି ନୁହଁ।
ଚେୟାର ଏପଟେ କିଛି ନାହିଁ, ଚେୟାର ଏପଟେ କିଛି ନାହିଁ।
ତମର ନାହିଁ ତା ନମ୍ବର କଣ ଚାବି ଦେବି?
ହଁ, ତା ପାଇଁ ଲାଲ ଅଛି, ଆ ପାଇଁ ଅଛି କି ନାହିଁ କେଜାଣି। ଆ ପାଇଁ ଆଣ୍ଟି ସେ ଗ୍ରୀନଟା ପୁରେଇ ଦଉନା। ହଁ, ଶାଢୀରେ କଣ ଦେଖାଯିବ କଟନ ଶାଢୀ।
ଦୀପା, ଏଟା ମୋ ଚାର୍ଜର ଦେଖି ଯାଇ।
ଏବେ ସବୁ ନଣନ୍ଦ ଆଟାଚର ସଜା ଚାଲିଛି।
ସ୍ପଞ୍ଜ 5 ନମ୍ବର ଆଣିବ, 6 ନମ୍ବର।
ଏବେ ଏତିକି କାନ୍ଥରେ ଏତିକି ଚିତା ଲେଖାଯାଏ। ବଢିଆ ହେଇଛି ତାସ ଖେଳିବାକୁ, ତାସ ଖେଳିବା ପାଇଁ। ହଁ, ମନା କରୁନୁ ଆଡ଼କୁ ଆଡ଼ିବେ।
କେମିତି ନେବେ? ତାର ମାପ ଯେତିକି ଥିବ ନା ଆଉ।
ସେ ତାଙ୍କର ଯେମିତି କରିବେନି। ଦେଖାଯାଉ, ଏବେ ବାହା ଚିତା ଲେଖା ଚାଲିଛି। ଏଠି ସବୁ ଦେଖଣା ହାରି ସବୁ ଷ୍ଟେଜରେ ବସି ପଡିଛନ୍ତି ଚେୟାର ଫେୟାର ପକେଇକି। କଣ ଦେଖୁଛ ଏଇ କୁଇନି? କଣ ଦେଖୁଛ? ଆଜି ଆମେ ଇଭିନିଂରେ ପୁଣି ବାହାରିଛୁ। ଆଜି ଆକ୍ଚୁଆଲି ମାନେ ବହୁତ ଜଣଙ୍କ ଘରେ ଆଜି ଖାଇବାର ଅଛି। ଆଜି ବହୁତ ଜଣଙ୍କ ଘରେ ଖାଇବାର ଅଛି। ମାନେ ସେପଟରେ ଜଣେ ମା ଘରେ, ତାପରେ ଜଣେ ଗୀତା ଦିଦିଙ୍କ ଘରେ, ଆଉ ଏପଟରେ ବଡ଼ ଜେଜେଙ୍କର ବଡ଼ ବୋହୂ, ଆଉ ଏମିତି ମାନେ 5-6 ଜଣଙ୍କ ଘରେ ଏବେ ସନ୍ଧ୍ୟାରେ ଖାଇବାର ଅଛି। ତେଣୁ ଖାଲି ଯାଇକିରି ସମସ୍ତଙ୍କ ଘରେ ଟିକେ ଟିକେ ଜଷ୍ଟ ମୁହଁ ମାରିଦେଇକି ପଳେଇ ଆସିବୁ। ଆଉ ଏତେ ଜଣ ଗୋଟେ ସନ୍ଧ୍ୟାରେ ଏତେ ଜଣଙ୍କର। ଦୁଃଖୀ, ତୁ କାହିଁ ଆଗରୁ ଦେଲୁନୁ?
ମୁଁ ଆଣିବାକୁ ଯାଇଥିଲି ଗରମ ଗରମ।
ଗରମ ଗରମ ଦୁଃଖୀ ଆଣିବାକୁ ଯାଇଥିଲା, ପଛରେ ଆସି ଡାକିକି କହୁଛି ଚାଲ ଆଗରେ ଚାଲ।
ଆସ, ଆସ, ମୁଁ
ସବା ପଛରେ ଡାକିଛି, କହୁଛି ଆଗରେ ଚାଲ।
ଆସ, ଖାଇଦେଇ ପଳେଇ 5 ମିନିଟ୍, 5 ମିନିଟ୍। ଆସ ଆସ।
ସବା ପଛରେ ଆସ ସାନ ବୋଉ।
ସବା ପଛରେ କୋଉଠି ଆଇଲି? ମୁଁ ଏତେ ଆଗରେ ଆଇଛି। ମୁଁ ସକାଳୁ କହିଛି।
କାହାକୁ କହିଛୁ?
ମୁଁ ସକାଳୁ କହିଛି।
ହଉ। ଆଜି ଆମର ମାନେ ସନ୍ଧ୍ୟାରେ ବୈଠକ ପାଳି ଅଛି, ସେଥିଲାଗି ଏପଟେ ପରିବା କଟାକଟି ଚାଲିଛି। ଆଉ ଯେହେତୁ ଟେଣ୍ଟଟା ବନ୍ଧା ହେଇଯାଇଛି, ସେଥିଲାଗି ତଳ ଅନ୍ଧାର ଦେଖାଯାଉଛି ଆଉ ଲାଇଟ୍ ଗୁଡ଼ା ସବୁ ଉପରେ ରହିଗଲା। ହଉ, ମେଡ଼ିସିନ ଷ୍ଟୋରରୁ ନେବା।
ସେ ଚାପି ହେଇଯାଇଛି।
ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ।
ଦୀପା ଦେଇ ଶୁଣୁ, ଝିଅ ଚାପି ହେଇଯାଇଛି ହେଲା, ଯେମିତି ଆଇସ୍କ୍ରିମ, ହଁ, ଯେମିତି ଆଇସ୍କ୍ରିମ ଦେଲା ଦୁଃଖୀ ଦେଇ ଦୁଃଖୀ ଆଇସ୍କ୍ରିମ ଖାଇବି ହେଲା।
ଆମେ ଏବେ ଆସି ରେଣୁମା ଘରେ ପହଞ୍ଚିଗଲୁ। ଆଉ ବାକି ଏତିକି ଷ୍ଟାଫ୍ ଆସିଛୁ, ଆଉ ଗୋଟେ ଗାଡ଼ିରେ ଷ୍ଟାଫ୍ ଆସୁଛନ୍ତି। ଗଲେ କୁଆଡ଼େ? ସେ ଆଇଲେ ନା ଆସିଲେନି?
ଆସିନାହାନ୍ତି, ଆସୁଛନ୍ତି।
ଏ ମତେ ନମସ୍କାର କର ଦି ଜଣ। ଏ ଯୋଉ ବସିଛ, ଯିଏ ବଡ଼ ଲୋକ ସମସ୍ତଙ୍କୁ ନମସ୍କାର କରିବା କଥା। ଟିକେ କରୁନ। ହଉ, ବୁଢୀଟେ ହେଇତା ପାକଲା ଭଳିଆ ସିନ୍ଦୁର ଲଗଉତା କରେ। ହେଇ, ଆରେ କରିକି ଯିଏ ବଡ଼ ପିଲା ଥାନ୍ତି ସମସ୍ତଙ୍କୁ ନମସ୍କାର କର ସତରେ, ନହେଲେ ତୋ ଶାଶୁ ଯେତେବେଳେ କହିବେ ସବୁବେଳେ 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 ଯେତେବେଳେ ନା ନା, ତୋ ଶାଶୁ ବାଡେଇବ ଧରିକିରି। ତୁ ନମସ୍କାର କରେ, ତ ମୁଣ୍ଡରେ ଲଗେଇ ଦଉଛୁ। ତୁ ନମସ୍କାର।
ନମସ୍କାର ପାଇବାକୁ ଇଚ୍ଛା, ମୁଁ ତ ଆଶୀର୍ବାଦ ପାଇବାକୁ ଇଚ୍ଛା।
ସମସ୍ତେ ଖାଉଛନ୍ତି, ମତେ କେହି ଡାକୁନାହାନ୍ତି। ମୁଁ ଭିଡ଼ିଓ କରୁଛି ଠିଆ ହେଇକିରି। ରାନୀ ଏଠି ବସି ଏକୁଟିଆ ଏକୁଟିଆ ଖାଇଦଉଛି, ମତେ କେହି ଡାକୁନାହାନ୍ତି। ଆଜି ଖାଇବା ହେଭି ଅଛି। ଛଅ ଜଣଙ୍କ ଘରେ ଖାଇବା, ଜଣଙ୍କ ଯେତିକି ଖାଇବୁ, ଛଅ ଜଣଙ୍କ ଘରେ କେମିତି ଖାଇବୁ? ନା, ମୁଁ ଇଆଡ଼େଟା ଖାଇବିନି ସାନ, ମୁଁ ଇଆଡ଼େଟା ଖାଇବିନି। ଟିକେ ନାକୁ ଦିଅ, ଟିକେ ନାକୁ ଦିଅ।
କାଇଁ ତୁ ଆଗେ ଖାଇବୁ? ସମସ୍ତିଙ୍କ ଖାଇବା ଭିଡ଼ିଓ ଦୀପା ଦେଇ କରୁଛି, କିନ୍ତୁ ନିଜେ ଖାଉଛି, ସେ ଭିଡ଼ିଓ ସେ କରୁନି।
ଏବେ ଆମର ରେଣୁ ମା ଘରେ ସଇଲା ଆଉ ଆମେ ଚାଲୁଛୁ ପୁଣି ନୂଆ ନୂଆ ଘର। ଆସ ମାମା ଦେଇ।
ଦେଖିଲୁ ଆମ ଘର କଣ ତୋ ମନକୁ ଯାଉଛି?
କଣ ତ ମନକୁ ଯାଉଛି? ଏବେ ଆସି ପୁଣି ବୁବୁ ଦାଦାଙ୍କ ଘରେ ପହଞ୍ଚିଗଲୁ।
ମୁଁ ଖାଇଲି, ଏବେ ଜଷ୍ଟ ଖାଇଲି, ଆଉ ଖାଇବିନି।
ତମେ ସାନ କିନ୍ତୁ କାଲି ଯିବ। ଏବେ ପୁଣି ଆସି ବଡ ମା ଘରେ ପହଞ୍ଚିଗଲୁ। ଦୁଃଖୀ କହୁଛି ଆଗେ ମୁଁ ଡାକିଥିଲି, କାହିଁକି ତମେ ତାଙ୍କୁ
ମୁଁ ଡାକିଥିଲି। କଣ କିଏ ଆଇ ଆସିନାହାନ୍ତି ରାନୀ?
ରାନୀ ଏବେ ଆଇଲେ।
ମୋ ଆଡକୁ ଆଣନା, ମୋ ଆଡକୁ ଚେଷ୍ଟା ବି କର।
କାଇଁ କାଇଁ?
ପ୍ଲିଜ, ଜମା ଚେଷ୍ଟା କରୁନା।
ମୁଁ ଖାଇବି, ମୁଁ ଭିଡ଼ିଓ କରୁଛି।
ଖାଇଛି ମିଠା ମିଠା ବାନ୍ତି କରିଦେବି।
ତୁ ନ ଖାଇଲେ
କିଛି କିଛି ଖାଇବିନି। ପାଣି ଗ୍ଲାସ ଦେବ ଆଉ।
ଆମେ ଆସିଲା ବେଳକୁ ଆଉ ସମ୍ଭାଳି ପାଇଲେ ନା, ଏତେ ଜୋରେ ଭୋକ କଲା। ଯେତେ ଚାରି ଜାଗା ଆସିଲେ ୟା ପୂର୍ବରୁ, ଚାରି ଜାଗା ଆସିଲେ, ତଥାପି ଏତେ ଜଲ୍ଦି ପିଇ ଦେଇଛନ୍ତି, ଆମ ପାଇଁ ଅପେକ୍ଷା କଲେନି ଆସୁ ଆସୁ। ଆମେ ସବା ଶେଷରେ ଏବେ ଗୀତା ଦିଦିଙ୍କ ଘରକୁ ଆସିଛୁ। ଆଉ ସବା ଏମାନେ ଦି ଜଣ ଆମ ପାଇଁ ଆସିବାକୁ ବି ୱେଟ୍ କରିପାରିଲେନି। ତାଙ୍କୁ ଜୋରେ ଶୋଷ, ଇଏ ପିଇଦେଲେ। ୟାକୁ ମିଶେଇ 4 ନମ୍ବର ହେଲା ବୋଧେ, ନା 5 ନମ୍ବର? 5 ନମ୍ବର ହେଲା। ପେଟ ଜାଗା ଅଛି, ହଁ, ତଥାପି ଖାଇଦିଅ। କଣ ପୟସିନୀ, କୁନୁ ନା ସୟସିନୀ। ୟାକୁ ଦିଦି ଦେଇଛନ୍ତି ତାଙ୍କ ଦି ଜଣଙ୍କ ନାଁ। ଦି ଜଣ ଯେତେବେଳେ ସ୍କୁଲ ଏକା ସାଙ୍ଗରେ ବୋଉ ସାଙ୍ଗରେ ଯାଆନ୍ତି, ଦିଦି ତାଙ୍କ ନାଁ ଦେଇଛନ୍ତି ପୟସିନୀ, ସୟସିନୀ। ମୁଁ ଚୟସିନୀ, ତୁ ସୟସିନୀ। ସେ ହଉ, ତୁ ଡୟସିନୀ। ନାଇଁ, ଇଏ ଗୟସିନୀ, ମାମା ଦେଉଛି ଟୟସିନୀ, ଟୟସିନୀ। ଭୟସିନୀ। ତୋ ନାଁ କଣ? ଡରସିନୀ। ତୋ ନାଁ ଡରସିନୀ। ଆ ନା ଡରସିନୀ।
ରାତି ଅଧରେ ଗୋଟା। ଦି ଜଣ ଲାଗିକି ପାରୁନାହାନ୍ତି। ଏ ତ ଦୀପା ଦେଇ ସେତିକି ସେତିକି।
ହଁ, ସେଇଟା।
ସେ କଞ୍ଚାଳିଆ ଭଲ ଲାଗିବ।
ସେଇଟା ମୋର। ଖାଇସାଇଲୁ ଦୀପ ସେ
ଭଗବାନ, ରାତିରୁ ଗଛରୁ କଣ ତୋଳୁଛ ରେ?
ଚଳିବ। ସେଠି ଗୋଟେ ମୋର ଏଇଟା।
ସେଇଟା ଆଣିଥିବ।
ଧୁଅ।
ମୋଟି ଦେଇଦେ।
ଖାଇବିନି।
ମତେ ଦେଇଦେ।
ଖାଇପାରିନି, ମୋ ଦାନ୍ତ।
ହଁ।
ପିଜୁଳି ଫୁଲ।
ପୟସ୍ୱିନୀ ଦିଦି ଆଉ ଆମେ ସମସ୍ତେ ଖାଉଛୁ। ଭଲ ହେଇଛି, ଆମେ ଭଲ ହେଇଛି, ଆମେ ରୁଟି ଖାଇଲୁ। ଖା।
ନା, ମୁଁ ଖାଇବିନି, ମନା କରୁଛି। ଦାଦା ଯାଇଥିଲେ ସିଆଡ଼କୁ, କଟକ ସିଆଡ଼ୁ ଆଣିଛନ୍ତି। ଭୁବନେଶ୍ୱର ଯାଇଥିଲେ, ସିଆଡ଼ୁ ବରା ସେ ସବୁ ସିଆଡ଼ୁ।
ଏବେ ଆଜି ଆମର ବୈଠକ ପାଳି ତ ଦେଖାଉଥିଲି, ମାନେ ବୈଠକ ପାଳି ପାଇଁ ପରିବାପତ୍ର କଟାକଟି ହେଉଥିଲା। ବୈଠକ ପାଳି ପାଇଁ ରୋଷେଇବାସ ସରିଲାଣି, ଆଉ ଠାକୁରାଣୀଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଲୋକମାନେ ପ୍ରସାଦ ପାଇବେ, ସେଥିଲାଗି ଏଇଠି ସବୁ ରୋଷେଇବାସ ଚାଲିଛି। ବୈଠକ ପାଳି ଆକ୍ଚୁଆଲି ଆମ ଠାକୁରାଣୀଙ୍କ ପାଖରେ ମାନେ ପୁନେଇ ପାଳିଟା ସବୁ ବର୍ଷରେ ସମସ୍ତଙ୍କର ଗୋଟେ ଗୋଟେ ଦିନ ହୁଏ। ଆଜି ଆମ ଦିନ।
ଦେଖିଲୁ ଆମ ଡାଲ।
ଏଠି ଅରୁଆ ଭାତ, ଖଟା ଆଉ ଡାଲମା। ଡାଲମା ପୁରା ସୁନ୍ଦର ଦେଖାଯାଉଛି। ହଁ, ଦେଖାଯାଉଛି, ଆଉ ଦେଖାଯାଉଛି। ଆଉ କ୍ଷୀରି ଫିରି କିଛି ହେଇନି, ଯେହେତୁ ଆମକୁ ଆଗ କାଲି ଛାଡ଼ି ଆଜି ଛାଡ଼ି କାଲି ଭୋଜି ଅଛି, ସେଥିଲାଗି ଆଉ କିଛି କ୍ଷୀରି ହେଇନି, ଖାଲି ଭାତ, ଡାଲମା, ଖଟା ହେଇଛି। ତମେ କ'ଣ ଏଠି କି ଗପ ଗପୁଛ?
ଆଜି
ଗୋଟେ କୋଶ୍ଚିନ୍ ଥିଲା।
କ'ଣ?
ଆନ୍ସର ଦେଇପାରିବେ ଯଦି କହିବେ।
କ'ଣ, ରମ୍ଭା ମେନକା?
ରମ୍ଭା ମେନକା ନୁହେଁ। ରମେଶ ବାପାର ତିନିଟା ଛୁଆ ଥିଲା।
ହଁ।
ମୋହିତ, ସୋହିତ, ତୃତୀୟ ପିଲା ନାଁ କଣ?
ରମେଶ ବାପାର ତିନିଟା ପିଲା ଥିଲା।
ଜଣଙ୍କ ନାଁ ଫାଷ୍ଟ ପିଲା ରୋହିତ, ସରି, ମୋହିତ, ଦ୍ୱିତୀୟ ନାଁ ସୋହିତ, ତାପରେ
କ'ଣ, କାହା ନାଁ?
ମୋହିତ, ସୋହିତ।
ମୋହିତ, ସୋହିତ, ତା ବାପାର ତିନିଟା ଛୁଆ ଥିଲା।
ଆଉ ଜଣଙ୍କ ନାଁ ହଉଛି ସହିଦ।
ର।
ସହିଦ ନା କଣ?
ହଉ, ଦେଖିବା। ହଉ, ରୁହ ରୁହ ରୁହ।
ବେଶୀ ବାଟି କରୁଛି।
ରମେଶ ବାପାର ତିନିଟା ଛୁଆ ଥିଲା, ରମେଶ ନିଜେ।
କେତେ ଥର ଭାବୁଛି।
ମୁଁ ଆକ୍ଚୁଆଲି କହୁଛି, ମୁଁ ତମ ଭଳିଆ ହଁ, ତୁ ସେ ନାଇଁ କହିଲୁ ରୋହିତ ଶୋଇଥି, ଆଉ ଗୋଟାକ ଶୋଇଦି ମରିଯାଇ।
5 ମିନିଟ୍ ଭାବିଲି, ସେଇଥିଲାଗି ତ।
ମୁଁ ଶୁଣି ନଥିଲି ରୋହିତ ବାପାର ବୋଲି।
ମୁଁ ସାଙ୍ଗେ ସାଙ୍ଗେ କହିଲିନି ରମେଶ।
ଆକ୍ଚୁଆଲି କୋଶ୍ଚିନ୍ ଭୁଲ ହେଇଗଲା।